ଜୟ ଜଗନ୍ନାଥ। ଆଜି ଆମେ ଟୁଆଁ ଟୁଇଁ ବାହାରିଲୁ ଦକ୍ଷିଣକାଳୀଙ୍କି ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ରେଡି ହେଇଗଲୁ। ବାବୁଙ୍କର କିନ୍ତୁ ଫୋନ୍ ଛାଡ଼ିବାର ନାହିଁ। ତାପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଦକ୍ଷିଣକାଳୀଙ୍କ ପାଖାପାଖି। ଆଉ ସେ ଗାଁରେ ବହୁତ ଭିଡ଼ ଥିଲା। ଯାହା ହଉ, ଗହଳି ଭିତରେ ବି ମାଆଙ୍କୁ ବଢ଼ିଆ ଭାବେ ଦର୍ଶନ ମିଳିଲା। ତାପରେ ଟିକେ ଭୋଗ ଫୋଗ ଆଉ ଦୀପ ଟିକେ ବସେଇ ନେଇଥିଲୁ। ତାପରେ ଲାଇନରେ ଠିଆ ହେଇକି ଆମ ଭୋଗ କରି ନେଇଥିଲୁ। ମାଆଙ୍କୁ ବଢ଼ିଆ ଭାବେ ଦର୍ଶନ କରି ମନ ପୁରା ଖୁସି ହେଇଗଲା। ତାପରେ ଆମେ ବାହାରିଲୁ ଉଗ୍ରତାରାଙ୍କ ପାଖକୁ, ତ ସେଠି ଟିକେ ମାଆଙ୍କୁ ଦର୍ଶନ କରିନେଇଥିଲୁ ଫାଇନାଲି। ତାପରେ ଆଉ ଥରେ ଯାଇଥିଲୁ ଯେଉଁ ଆମର କାମରୂପାଙ୍କ ପାଖରୁ, ସିଏ ହେଲେ ତିନି ଭଉଣୀ, ତ ତାଙ୍କୁ ବି ଫାଇନାଲି ଦର୍ଶନ କରିନେଇଥିଲୁ। ତିନି ମାଆଙ୍କୁ ଦର୍ଶନ କଲା ପରେ ପୁଣି ମନ ଭରିଲା ନାହିଁ। ଆମେ ପୁଣି ଥରେ ଗଲୁ ଦକ୍ଷିଣକାଳୀଙ୍କର ଆଉ ଗୋଟେ ପୀଠ, ଯେଉଁଟା ହେଲା ନିରାକାରପୁର ଗଲାବେଳୁ ଚନ୍ଦନପୁର ପାଖରେ ହିଁ ପଡ଼ୁଛି। ତ ସେଠି ଯାଇକି ପୁଣି ମାଆଙ୍କୁ ଦେଖିଲୁ ଆଉ ଯେଉଁଠି ସ୍ଥାପନା ହେଇଛନ୍ତି ସେଠି ଦେଖି ସାରିକି ଘରକୁ ଫେରି ଆସିଥିଲୁ। ଆସିଲା ବେଳେ ଚନ୍ଦନପୁରରେ ଟିକେ ସାଦା ସିଧା କିଣାକିଣି କରିନେଇଥିଲୁ ଖାଇବା ପାଇଁ ଘର ଲୋକଙ୍କ ପାଇଁ। ତାପରେ ନେଇକି ଆସିଲା ପରେ ବାଟମଙ୍ଗଳାକୁ ଦର୍ଶନ କଲୁ। ୟାର ଫୁଲ୍ ବ୍ଲଗ୍ ମୁଁ ଅଲରେଡ଼ି ଅପଲୋଡ଼ କରିନେଇଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।